ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍ ଆପଣ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ୍। ଚାଲନ୍ତୁ ତାହେଲେ ବନେଇବା। ଲଗେଇ ଦେଇଛେ, ଏବେ କଡ଼େଇ ବସେଇଦେବା। ଆଗ ଚାଉମିନଟାକୁ ବଏଲ୍ କରିଦେବା, ସେଥିପାଇଁ ପାଣି ନେଇଯିବା। ଆଗ ବଏଲିଂ ପାଇଁ ଯେତିକି ପାଣି ଦରକାର, ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ଟିକେ ତେଲ ବି ପକାଇଦେବା। ଚାଉମିନଟା ଆଉ ଲାଗିବନି, ଗୋଟା ଗୋଟା ରହିବ। ସେଥିପାଇଁ ଆକୁ ଟିକେ ଭଲକି ପାଣି ଫୁଟିଲା ପରେ ଯାଇକି ଚାଉମିନ ପକାଇବା। ଚାଲନ୍ତୁ ଆଗ ଚପିଂ କରିବା। ଯେତିକି ଯେତିକି ଆମ ଭେଜିଟେବଲ୍ସ ଦରକାର, ଏଇଟାକୁ ଆଗ ଭଲକି ପ୍ରେସ୍ କରିଦେବା। ତାପରେ ଆକୁ ପୁରା ପତଲା ପତଲା କି କାଟିବା। ଦେଖନ୍ତୁ, ଏମିତି ପୁରା ବଢ଼ିଆ କରି କଟିଂ କରିଦେବା। ଆମେ ଯାଇ ବାହାରେ ରାସ୍ତା କଡ଼ରେ ଖାଇବାକୁ ଆମକୁ ବହୁତ ମଜା ଲାଗେ। ଆମେ ଘରେ ବି ବନେଇକି ସେମିତି ଖାଇପାରିବା। ଦେଖନ୍ତୁ, ସେମିତି ଗାଜରକୁ ବି କାଟିଦେବା, ଗାଜରଟାକୁ ପିଲ୍ କରିଦେବା। ପତଲା ପତଲା କରି କାଟିଦେବା ବି। ଆପଣଙ୍କୁ ଯେତିକି ଭେଜିଟେବଲ୍ସ ଦରକାର ସେଇ ଅନୁସାରେ ପକାଇବେ। ଧୀରେ ଧୀରେ ଆରାମସେ କାଟିବେ। ସବୁଗୁଡ଼ା ପରିବାକୁ ଭଲକରି କାଟିଦେବା ଆଗ ପାଣି ଫୁଟିବା ଭିତରେ। ବି କାଟିଦେବା, ତାର ମଝି ପାଶଟାକୁ ଉଠେଇଦେବା। ପଛଟା କାଟିଦେଲେ ଏଇଟା ପୁରା ବଢ଼ିଆକି ଫ୍ଲାଟ୍ ହେଇଯିବ, ତ ଆମକୁ କାଟିବାକୁ ବହୁତ ଇଜି ହେବ ଜୁଲିୟନ୍ କଟ୍ଟା। ଏବେ କ୍ୟାପ୍ସିକମ୍ଟା କଟ୍ କରିଦେଲେ ଏମିତି। ଏବେ ଓନିଅନ୍ଟା କଟ୍ ମାରିଦେବା। ଆର ମଝି ପାଶଟା ସବୁବେଳେ କାଢ଼ି ଦେଉଥିବେ, ମଝି ପାଶଟା ଭଲ ନୁହଁ ଦେହ ପାଇଁ ବି। ଭଲକି ଚୋପା ଛଡ଼େଇଦେବା। ଚାଉମିନଟା ବହୁତ ଜଲ୍ଦି ହେଇଯାଏ, ଆମ ବହୁତ ଲେଟ୍ ଲାଗିବ ବୋଲି ବହୁତ ଜଲ୍ଦି ହେଇଯାଏ। ଖାଲି ରେଡ଼ି କରିବାଟା ବହୁତ ଟାଇମିଂ, କିନ୍ତୁ ପ୍ରିପାରେସନ୍ ବହୁତ କମ୍ ସମୟ। ଚପିଂ କରିବାଟା ଯାହା ଟାଇମ୍ ନିଏ। ଆପଣ ଏମିତି ସବୁବେଳେ ଘରେ ବନାନ୍ତୁ। ଘରେ ବନାଇଲେ ବହୁତ ବଢ଼ିଆ ଲାଗେ ବି ଖାଇବାକୁ, ଖୁଆଇବାକୁ। ଏମିତି କାଟିଦେବା। ସବୁ ଜିନିଷକୁ ପୁରା ଭଲକି ରେଡ଼ି କରିଦେବା, ତାପରେ ଯାଇ ବନେଇବା ଯେ ଆମକୁ ଆଉ ଟାଇମ୍ ଲାଗିବନି, 2 ମିନିଟ୍ରେ ହେଇଯିବ। ଆମେ ଏମିତି ଲମ୍ବା କାଟିକି ପକେଇବା। ଦେଖନ୍ତୁ, ଲମ୍ବାକି ଟିକେ ଚିରିଦେବା। ତ ରେଡ଼ି ହେଇଗଲା। ସବୁ ରେଡ଼ି କରି ରଖିଦେଇଛେ। ଏଥିରେ ପାଣି ବି, ଏଥର ଚାଉମିନଟା ପକେଇଦେବା। ପାଣିଟା ଫୁଟିଗଲାଣି ପୁରା। ଚାଉମିନଟା ଟିକେ ବଏଲ୍ କରିଦେବା। ବେଶୀ ସମୟ ବଏଲ୍ କରିବାନି, ବେଶୀ ସିଝେଇବାନି, ଅଳ୍ପ ସିଝେଇବା। ଯେମିତି ଟିକେ ଟାଣ ଟାଣ ଥିବ, କାଢ଼ିଦେବା ତାକୁ। 4 ମିନିଟ୍ ଏବେ ହେଇଗଲାଣି, ଦେଖିବା ହେଇଗଲାଣି କି ନାହିଁ ଏଇଟା। ଆଉ ଟିକେ ହେବ, ଆଉ ଟିକେ ବଏଲ୍ ହେବ, ଆଉ ଗୋଟେ ମିନିଟ୍ରେ ବଏଲ୍ ହେଇଯିବ, ବେଶୀ ବଏଲ୍ କରିବାନି। ଏବେ ନୁଡୁଲ୍ସଟା ହେଇଗଲାଣି ପୁରା, ଆକୁ କାଢ଼ିଦେବା। ଗୋଟେ ଷ୍ଟ୍ରେନର୍ ରଖିଛି, ତା ଦେହରେ ଏବେ ଅଜାଡ଼ି ଦେବା ଧୀରେକିରି। ଥଣ୍ଡା ପାଣିରେ ଧୋଇଦେଲେ କ'ଣ ହେବ କି ଆଉ ଚିପକିବନି। ଧୋଇଦେବାକୁ ଯେଉଁ ମଣ୍ଡ ଅଂଶ ଥିବ ବି ବାହାରିଯିବ, ଦେହ ପାଇଁ ବି ଇଏ। ଆଉ ଏଇଟା ଆଉ ଚିପକିବନି, ଗୋଟା ଗୋଟା ପୁରା ରହିବ, ପୁରା ଏମିତି ଗୋଟା ଗୋଟା ରହିବ। ତ ଏଇଟାକୁ ଗୋଟେ ସାଇଡ଼ରେ ରଖିଦେବା।
ଥାଉ। ଅଣ୍ଡା ପାଇଁ ପ୍ୟାନ୍ଟା ବସେଇ ଦେଇଛେ, ତ ତେଲ ପକାଇଦେବା। ଆପଣ ଯଦି ବିନା ଅଣ୍ଡାରେ କରିବେ ବି କରିପାରିବେ, ଭେଜିଟେବଲ୍ସ ଖାଲି ଦେଇକିରି। ମୁଁ ଏଠି ଏଗ୍ ବାଲା ବନଉଛି, ତ ଏଗ୍ ବାଲା ପାଇଁ ଆଗ ଅଣ୍ଡା ଭୁଜିଟା ବନେଇବାକୁ ପଡ଼ିବ। ଟିକେ ସଲ୍ଟ ଦେବା। ତ ଅଣ୍ଡା ତକ ସବୁ ଭାଙ୍ଗିକି ପକାଇଦେବା ଏବେ ଗ୍ୟାସ୍ରେ ଯେଉଁ ପ୍ୟାନ୍ ବସେଇଛି ତା ଦେହରେ। ତାକୁ ଡାଇରେକ୍ଟ ଏମିତି ପକାଇଦେବେ। ଏଠି 6ଟା ଅଣ୍ଡା ନେଇଛି, ଆପଣ ଆପଣଙ୍କ ହିସାବରେ ହିଁ ନେବେ ଯେତିକିଟା ଅଣ୍ଡା ପକାଇବେ। ଟିକେ ଅଣ୍ଡା ଅଧିକା ହେଲେ ଭଲ ଲାଗେ। ଛୁଆମାନଙ୍କୁ ତ ଅଣ୍ଡାଟା ବେଶୀ ପ୍ରିୟ, ବଡ଼ମାନଙ୍କୁ ବି ସମସ୍ତଙ୍କୁ ବହୁତ ପ୍ରିୟ, ତ ସେଥିପାଇଁ ଟିକେ ଅଣ୍ଡା ଭାଗଟା ଅଧିକା ହେଲେ ଭଲ। ତାକୁ ଏଥିରେ ଗୋଳେଇ ଦେବା। ପୁରା ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ ଆଉ ଏମିତି ଚଲେଇବେ। ଯେମିତି ଭୁଜି ବନାଉଛନ୍ତି, ଅଣ୍ଡା ଭୁଜି, ସେମିତି। ଭୁଜିଟା ଏବେ ରେଡ଼ି ହେଇ ଆସିଲାଣି। ଆକୁ ଏବେ କାଢ଼ିଦେବା। ଆପଣ ଯଦି ଭେଜିଟେରିଆନ୍, କେବଳ ଭେଜିଟେବୁଲରେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଅଣ୍ଡା ବଦଳରେ ଆପଣ ପନିର, ଚାଉମିନ, ସରି। କଡ଼େଇଟା ଦେଖନ୍ତୁ ଏବେ ତାତିଗଲାଣି। ଆ ଦେହରେ ତେଲ ପକାଇଦେବା। 2-3 ଚାମଚ ଖଣ୍ଡେ ତେଲ ଦେବା। ଏଇଟା ପୁରା ଫୁଲ୍ ଗ୍ୟାସ୍ ଦେଇକି କରିବା, କାରଣ ପରିବା ଯାକ ବହୁତ ଗୋଟେ ମିନିଟ୍, ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭାଜିବେ, ବେଶୀ ନୁହଁ। ପିଆଜ ଦେଇଦେବା ଆଗ, ଆଉ ଅଦା ଯେଉଁ ଚପ୍ କରି ରଖିଥିଲେ ତାକୁ ବି ଦେଇଦେବା, ଆଉ କଞ୍ଚା ଲଙ୍କା। ଆକୁ ଆଗ ଭଲକରି ଭାଜିବା। ଟିକେ ଭାଜି ହେଇଗଲା ପରେ ଯେଉଁ ପରିବା କାଟିକି ରଖିଲେ ସବୁ ପକାଇଦେବା। ଏଇଟା ପିଲାଙ୍କୁ ଟିଫିନ୍ ଦେବାକୁ ବହୁତ ବଢ଼ିଆ। ଛୁଆମାନେ ତ ଖୁସିରେ ଏଇଟା ଖାଇବେ। ମୋ ଝିଅ ତ ବହୁତ ଖୁସିରେ ଖାଏ। ପିଆଜକୁ ବେଶୀ ଭାଜିବାନି, ଟିକେ ଖାଲି ଗନ୍ଧ ପଳେଇଲା ପରେ ଆଉ ଯେତିକି ଭେଜିଟେବଲ୍ସ କଟ୍ କରି ରଖିଛେ ସବୁ ପକାଇଦେବା। ସେଥିରେ ଗାଜର ଆଉ କ୍ୟାପ୍ସିକମ୍ ଓ କ୍ୟାବେଜ୍ ସବୁ କାଟିକି ରଖିଥିଲେ, ତ ସବୁକୁ ପକାଇଦେବା। ଦେଖ, ସବୁ ପକାଇ ଦେଇଛେ। ତାକୁ ପୁରା ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭାଜିବେ, ବେଶୀ ଭାଜିବେନି। ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ନୁଡ଼ଲ୍ସରେ। ତାକୁ ପୁରା ଫୁଲ୍ ଫ୍ଲେମ୍ରେ ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ଲୁଣ ଆଉ ତେଲ ପକାଇ ଦେଇଥିଲେ ବୋଲି କେମିତି ପୁରା ଗୋଟା ଗୋଟା ଅଛି, ଧୋଇ ଦେଇଥିଲେ ବୋଲି ପାଣିରେ କେହି କାହା ସାଙ୍ଗେ ଚିପକୁ ନାହାନ୍ତି। କେତେ ସୁନ୍ଦର ଅଛି। ଆକୁ ଏବେ ଚାଲନ୍ତୁ, ସେ ଭେଜିଟେବଲ୍ ସବୁ ହେଇଗଲାଣି, ଗୋଟେ ମିନିଟ୍ ହେଇଗଲାଣି। ଆ ଦେହରେ ନୁଡ଼ଲ୍ସ ପକାଇଦେବା। ତାପରେ ଅଣ୍ଡା ଯେଉଁ ରଖିଛେ, ଆଉ ସବୁ sauce, green chilli sauce, soya sauce, soya sauce ଟିକେ ଅଧିକା ଦେବା, ଆଉ ଟମାଟୋ ସସ୍ ଅଳ୍ପ ଦେବା, ଟମାଟୋ ସସ୍ ଆଉ ଟିକେ ଭିନେଗାର, ଅଳ୍ପ ଟିକେ ଭିନେଗାର ଦେବା। ତା ଦେହରେ ଲୁଣ, ଯେହେତୁ ଆମେ ଅଣ୍ଡାରେ ଲୁଣ ପକେଇଛେ ଆଉ ଚାଉମିନରେ ବି ଲୁଣ ପକେଇଛେ, ତ ଦେଖିକିରି ଲୁଣ ଦେବା। ସୋୟା ସସ୍ଟା ବି ବହୁତ ସଲ୍ଟି ଥାଏ। ଆଉ ବ୍ଲାକ୍ ପେପର୍ ଗୋଟେ ସ୍ପୁନ୍, ଗୋଲମରିଚ। ତାକୁ ଏବେ ଭଲ କରି ଗୋଳେଇ ଦେବା। ତାକୁ ଭଲ କରି ଗୋଳେଇ ଦେବା। ଦୁଇଟା ଜାଗାରେ ଉଠେଇକି ଗୋଳେଇବେ ଯେ ବଢ଼ିଆ କରି ଗୋଳେଇ ହେଇଯିବ। ଦେଖନ୍ତୁ କେମିତି ମିକ୍ସ ହେଉଛି ସୁନ୍ଦର କରି। ପୁରା ହାଇ ଫ୍ଲେମ୍ କରିଦେବା, ଭଲ କରି ଗୋଳେଇ ଦେବାକୁ। ଏବେ ରେଡ଼ି।
ଆପଣଙ୍କୁ ତାପରେ ଯେତିକି ସସ୍ ଫସ୍ ଦରକାର ମିକ୍ସ କରି ଖାଇବେ। କିନ୍ତୁ ଏଇଟା ପୁରା ରେଡ଼ି ହେଇଯାଇଛି ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ କେତେ ବଢ଼ିଆ କରି ଉଠୁଛି। ଚାଉମିନ ଏବେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଘରେ ବନେଇକିରି ଖାଆନ୍ତୁ। ଆପଣ ବାହାରକୁ କେତେବେଳେ ଯାଉଛନ୍ତି, ଖାଉଛନ୍ତି, ତ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ ଚାଉମିନଟା, ଛୁଆଠାରୁ ବଡ଼ ଯାଏଁ। ତ ଏମିତି ଘରେ ବନାନ୍ତୁ। ଆଉ ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି। Thank you.